ବିଦ୍ୟାଧର ଭାଇ ବୋଲି ଜଣେ ଅଛନ୍ତି, ମାନେ ମୋର ଗୋଟେରୁ ଗୋଟେ ନୁହଁ, ତିନି ଚାରିଟା ଭିଡ଼ିଓରେ କମେଣ୍ଟ କରିଛନ୍ତି କି ଭାଇ, ଡେଲି ଭିଡ଼ିଓ ଆଣ, ଡେଲି ତାମିଲନାଡ଼ୁରୁ ଭିଡ଼ିଓ ଆଣ। ତ ଭାଇ, ଭିଡ଼ିଓ ଆଣି ହେଉନାହିଁ ଏଥିପାଇଁ କି ଭାଇ ଡେଲି ଡ୍ୟୁଟି ଯାଇତେ ପଡ଼ୁଛି। ସେ ଭିତରେ ତଥାପି ଭିଡ଼ିଓ ମୁଁ ନିହାତି ପୋଷ୍ଟ କରୁଛି, ଆପଣମାନେ ଦେଖୁଥିବେ। ଦିନେ ହଉ 2 ଦିନ ହଉ ଛାଡ଼ିକି ଏମିତି ଗୋଟେ ଗୋଟେ ସର୍ଟ ହଉ କି ଲଙ୍ଗ୍ ହଉ, ଏମିତି ଭିଡ଼ିଓ ଆଣୁଛି। ତ ଏବେ ତ ମୋର ନାଇଟ୍ ସିଫ୍ଟ ଚାଲିଛି ଭାଇ। ଦିନ ବେଳେ ଚାହିଁତେ ମୋତେ ମାନେ ଦେହରେ ବଳ କୁଳଉ ନାହିଁ। ଡ୍ୟୁଟିରେ ଆସିଲାକୁ ସକାଳୁ ଖାଇତେ ତ ଇଚ୍ଛା ହେଉନାହିଁ ଭାଇ, ଭିଡ଼ିଓ କେମିତି ବନେଇବ? ଆଜି ମାନେ ମୁଁ ଆସିକି ଶୋଇପଡ଼ିଥିଲି, ତ ଏବେ ଉଠିକି ଭାବିଲି ନା, ଯେହେତୁ ଗୋଟେ ସବସ୍କ୍ରାଇବର ଭାଇ ଜଣେ କହିଛନ୍ତି, ତ ନିହାତି ତାଙ୍କ ପାଇଁ ତ ଭାଇ ଯାହା ହଉ, ସେମାନେ ମାନେ ମୋତେ ଦେଖିତେ ଚାହୁଁଛନ୍ତି। ମୋ ଭିତରେ ତ ଏମିତି କିଛି ଟ୍ୟାଲେଣ୍ଟ ନାହିଁ କି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ହିଁ ମୁଁ ବନଉନି। ତା ବାଦ ବି ମୋତେ ଭାଇ ଜଣେ କହୁଛନ୍ତି କି ତୁମେ ଡେଲି ଭିଡ଼ିଓ ଆଣ। ସେଇପାଇଁ ଭାଇ ମୁଁ ଆଜି ପଳେଇ ଆଇଲି ଛାତ ଉପରେ। କିଛି ନ ହଉ, 5 ମିନିଟ୍ର ତ ଭିଡ଼ିଓ ମୁଁ ଭାଇ ବନେଇକି ଯିବି ଛାତ ଉପରୁ। କେହି ଆଡ଼େ ବି ଯାଉନି ଗୋଟେ ଭଲ ଜାଗାକୁ, ଏଇ ଛାତ ଉପରେ ହିଁ ଦେଖିପାରୁଥିବେ। ଏଇଟା ହେଉଛି ଆମେ ଯେଉଁ ଘର ଭଡ଼ା ନେଇକି ରହୁଛୁ ଯେଉଁଠି, ଏଇଟା ହେଲା ତା ଛାତ। ତ ସେଇ ଉପରେ ଆସି ମୁଁ ଭିଡ଼ିଓ ବନଉଛି। ତ ବିଦ୍ୟାଧର ଭାଇଙ୍କୁ ମୋର ଦିଲସେ ମାନେ thank you. ତ ସେ ମୋର ମାନେ ଭିଡ଼ିଓ ଦେଖିକି କମେଣ୍ଟ କରୁଛନ୍ତି, ଏଇଟା ତ ଗୋଟେ ବହୁତ ବଡ଼ କଥା ଭାଇ। ଭିଡ଼ିଓକୁ ବି ଲାଇକ୍ ନିହାତି କରୁଥିବେ, କରୁଛନ୍ତି। ଲାଇକ୍ ତ ଦେଖାଏନି କିଏ କଲା କିଏ ନ କଲା, ତ କରୁଥିବେ। ଯେହେତୁ କମେଣ୍ଟ କରୁଛନ୍ତି ମାନେ ଲାଇକ୍ ତ ନିହାତି କରୁଥିବେ। ଆଉ ଅନ୍ୟ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଭାଇ, ସମସ୍ତଙ୍କୁ କହୁଛି ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ମୋତେ ମୋଟିଭେସନ୍ ମିଳିବ ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଆଉ ଗୋଟେ କମେଣ୍ଟ କରିଦିଅନ୍ତୁ। କମେଣ୍ଟରେ କମେଣ୍ଟ ପଢ଼ି ଭାଇ ମୋତେ ବହୁତ ଖୁସି ଲାଗୁଛି। କିଛି ନହେଲେ ମୋର ତ ବେଶୀ ସେମିତି କମେଣ୍ଟ ଆସେନି, ଗୋଟେ ଦୁଇଟା ମ୍ୟାକ୍ସିମମ୍ ବୋଧେ ତିନିଟା ଚାରିଟା ଖଣ୍ଡେ ଯାଇଥିବ କମେଣ୍ଟ। କିନ୍ତୁ କମେଣ୍ଟ ଦେଖିଲା ମାନେ ଭାଇ ବହୁତ ବହୁତ ମାନେ ବଢ଼ିଆ ଲାଗେ। ନୂଆ ଲୋକ କିଏ ଗୋଟେ କମେଣ୍ଟ କରିଦେବ, ଭାଇ ଆଉ ଭିଡ଼ିଓ ଭଲ ଲାଗୁଛି କି ଭିଡ଼ିଓ ଆଣ, ଯାହା ବି ହଉ, କିଛି ଗୋଟେ କମେଣ୍ଟ କଲା ମାନେ ନିହାତି ଗୋଟେ ଭଲ ଲାଗିବ। ସବୁବେଳେ ଚାଲି ବୁଲୁଥିବ ଦେଖୁଥିବ, ଆଉ ହାତଟା ବି ହଲୁଥିବ। ଆଉ ଯେଉଁ ମୋର ଗୋଟେ ବାଙ୍ଗାଲୋର ଭିଡ଼ିଓ ଛାଡ଼ିଛି, ଦେଖିଥିବ ପ୍ରାୟ। ଯେଉଁମାନେ ବି ଏଇ ଭିଡ଼ିଓଟା ଦେଖୁଛ, ସେ ଭିଡ଼ିଓଟା ନିହାତି ଦେଖିଥିବ। ବାଙ୍ଗାଲୋର ଯେଉଁ ତାମିଲନାଡ଼ୁର ପାର୍କଟା, ସେଟା ମୁଁ ଯାଇଛି। ପ୍ରାୟ ଟାଇମ୍ ହାତଟା ବୋଧେ ଏମିତି ଏମିତି କରୁଛି, ହଲଉଛି ହାତଟା। କମେଣ୍ଟ କରିଛନ୍ତି, ଦେଖିବ, ଭାଇ ହାତ ବହୁତ ହଲଉଛ, ଇଏ ସେ କମେଣ୍ଟ କରୁଛନ୍ତି। ଆଉ ହୁଏତ କମେଣ୍ଟଟା ମୋତେ ଭଲ ଲାଗିଲା, କିନ୍ତୁ ଚଳିବ। ଯାହା କମେଣ୍ଟ କରୁଛନ୍ତି ଏତିକି ମାନେ ସେତିକି ଭଲ କଥା ହେଲା, ସେତିକି ବହୁତ ବଡ଼ କଥା। ମାନେ ଲାଇକ୍ ବି କରୁଛନ୍ତି। ଲାଇକ୍ କେତେ, 64 ନା 65, 5000, 5.1K ପଳେଇଗଲାଣି ଭ୍ୟୁଜ୍। ଆଜି ମୁଁ ଦେଖୁଥିଲି, ମୋତେ ବହୁତ ଖୁସି ଲାଗିଲା। ତ ସେଇଭଳିଆ ଯଦି ଭ୍ୟୁଜ୍ ଯାଆନ୍ତା, ଇଣ୍ଟରେଷ୍ଟିଂ ଭିଡ଼ିଓ ନାହିଁ କେଠି ଭ୍ୟୁଜ୍ ଯିବ, ତ ସେଥିପାଇଁ ଯାଉନାହିଁ। ତଥାପି ଦେଖିବା, ମୁଁ ଭିଡ଼ିଓ ବନଉଛି, ଏମିତି କରିଚାଲିଥିବି ଭିଡ଼ିଓ, ଦିନେ ନା ଦିନେ କେଦିନ ବି ତ ଗୋଟେ ଗ୍ରୋଥ୍ ହେଇପାରିବ। ସମସ୍ତେ ସେଇ ଆଶାରେ ହିଁ ବନଉଥାନ୍ତି। ଆଉ ତାପରେ ବି କ'ଣ କୁହ ନା, ସବୁବେଳେ ଭିଡ଼ିଓ ପୋଷ୍ଟ କଲେ, ସବୁବେଳେ ମାନେ ବନେଇଲେ ଆଇଡ଼ିଆ ଗୋଟେ ଆସିଯିବ ଯେ ନା, ଏଇଭଳିଆ ଭିଡ଼ିଓ ବନେଇଲାକୁ ତ ଏମିତି ଭ୍ୟୁଜ୍ ଯାଉଛି, ଲାଇକ୍ ଯାଉଛି, କମେଣ୍ଟ ଯାଉଛି। ତ ଆସ୍ତେ ଆସ୍ତେ ସେଇଭଳିଆ କିଛି ଅପଗ୍ରେଡ଼ ହୁଏ। ଯେହେତୁ ଆମେ ଏଇନା ନୂଆ, ଆମକୁ କିଛି ଜଣା ନାହିଁ କି କେମିତି ଭିଡ଼ିଓ ବନେଇଲେ କେମିତି କ'ଣ ଭ୍ୟୁଜ୍ ଯିବ, ଲାଇକ୍ ଯିବ। ତ ସେଥିପାଇଁ ଏମିତି ବନେଇ ଚାଲୁଛୁ। ବନେଇ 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 ଯେତେବେଳେ ମାନେ ଗୋଟେ ଆଇଡ଼ିଆ ଆସିଯିବ ଯେ ନା ଭାଇ, ଏମିତି କଲାକୁ ସେମିତି ଲାଇକ୍ ଯାଉଛି କି ଭ୍ୟୁଜ୍ ଯାଉଛି, ଅଟୋମେଟିକ୍ ସମସ୍ତେ କେହି କେବେ ମାନେ ଯେତେ ବଡ଼ ୟୁଟ୍ୟୁବର୍ ହେଲେ ସେ ପ୍ରଥମ ଭିଡ଼ିଓ ତା'ର କେବେ 1 ମିଲିୟନ୍ କି 10K view ଯାଇନଥିବ। କାଁ ଭାଁ କାହା ଭାଗ୍ୟରେ କେମିତି। ଆମର ତ ଭାଇ ସେମିତି ଭାଗ୍ୟ ନାହିଁ, ଆମର ସେମିତି ଯିବ ହିଁ ନାହିଁ। ତାଙ୍କର ଏପଟେ ଦେଖନ୍ତୁ, ଅଧିକାଂଶ ସବୁଆଡ଼େ ଦେଖନ୍ତୁ ନଡ଼ିଆ ଗଛ। ଏଠି ଦେଖେଇ ଦେଉଛି, ଦେଖ, ଏଇଟା ଗୋଟେ ଆମ ଛାତ ଲାଗିକି ନଡ଼ିଆ ଗଛ, ଏଠି ଗୋଟେ ନଡ଼ିଆ ଗଛ, ଏଠି ଗୋଟେ ଦୁଇଟା ନଡ଼ିଆ ଗଛ, ଏଠି ଗୋଟେ, ଇଆଡ଼େ ଇଆଡ଼େ କେତେ ନଡ଼ିଆ ଗଛ ଦେଖ। ଛାତ ଉପରେ ଆଜି ମାନେ ଭ୍ୟୁଜଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇନା ତ ଟିକେ ମାନେ ଇଏ ହେଇଗଲା, ଏପଟଟା ପୁରା ରେଡ଼୍ ରେଡ଼୍ ଦେଖାଯାଉଥିଲା, କେତେ ବଢ଼ିଆ ଦେଖାଯାଉଥିଲା। ମାନେ ଏମିତି ଆସିକି ଛାତ ଉପରେ ଟିକେ ବସିଲେ ଭଲ ଲାଗେ। ରୁମ୍ରେ ଭାଇ କେତେ ରୁମ୍ରେ ବସିବୁ ନା, ପୁରା ବୋର୍ ହିଁ ହେଇଯିବୁ ରୁମ୍ରେ ବସି ବସି। ଆଉ ତ କୁଆଡ଼େ ଯାଇପାରିବନି। Company room, company room, company room, ଏଇ ତ ଜୀବନ ଭାଇ, ଆଉ କିଛି ନାହିଁ। ସଣ୍ଡେ ହେଲା, ସଣ୍ଡେ ଟିକେ ରେଷ୍ଟ ନେଲୁ, ରୁମ୍ରେ ଶୋଇପଡ଼ିଲୁ, ଡ୍ରେସ୍ ପଟା ସଫା ହେଲା, ବାସ୍ ସଣ୍ଡେ ଖତମ। ତାପରେ ପୁଣି ମଣ୍ଡେରୁ ଡ୍ୟୁଟି ଷ୍ଟାର୍ଟ। ଏଇଭଳିଆ ତ। ଆଉ ଭାଇ ଘରକୁ ଯଦି ଯିବୁ, ଘରକୁ ଗଲେ ଆଉ ମାନେ କ'ଣ କହିବି, ସାଲାରୀ ଆସିବନି, ସାଲାରୀ ବନ୍ଦ ହେଇଯିବ। ଯେପର୍ଯ୍ୟନ୍ତ ଏଇଠି ରହିଥିବୁ ସେ ପର୍ଯ୍ୟନ୍ତ ଇନକମ୍ ହେଉଥିବ, ସେ ପର୍ଯ୍ୟନ୍ତ ଘର ଚଳୁଥିବ। ଆଉ ଯେବେ ଘରକୁ ପଳେଇବୁ ସେବେ ଆଉ ପଇସା ଆସିବନି ଆକାଉଣ୍ଟକୁ ଭାଇ। ସେଇପାଇଁ ମୁଁ ଭାବୁଛି ୟୁଟ୍ୟୁବ୍ରୁ ଯଦି କିଛି ଆର୍ନିଂ ହେଇପାରିଲା, କାହିଁକିନା କରୁଛନ୍ତି, ବହୁତ ଜଣ କରୁଛନ୍ତି, ତ ଯଦି ହେଇପାରିଲା ତ ଭଲ କଥା। ଆଉ ମୁଁ ତ ସବୁବେଳେ ଏଇଠି ଘର ପରିବାର ଛାଡ଼ିକି ମୁଁ ତାମିଲନାଡ଼ୁରେ ରହିପାରିବିନି ଏତେ ଦିନ। ଗାଁରେ ହିଁ ମୋର ଘର ଅଛି, ଗାଁରେ ସବୁ ବନ୍ଧୁବର୍ଗ, ଘର ସାହି ପଡ଼ିଶା ସମସ୍ତେ ଅଛନ୍ତି। ଆଉ ଗାଁରେ ଛାଡ଼ିକି ଏଠି କେତେ ଦିନ ରହିବୁ? ଆଉ ଗାଁରେ ବି ଯଦି ଇନକମ୍ ନ ହେଉଥିବ, କିସ କରିବୁ, ଖାଇବୁ କ'ଣ, ଘର ଚଳିବ କେମିତି? ସେଇପାଇଁ ବି ଆସିତେ ପଡ଼ୁଛି। ତାପଟେ ଆସି କମ୍ପାନୀରେ କାମ କରିବା ସାଙ୍ଗେ ସାଙ୍ଗେ ସେଇପାଇଁ ମୁଁ ଭିଡ଼ିଓ ବନାଉଛି। ଏଇଟା ହୁଏତ ଗୋଟେ ବ୍ୟାକଅପ୍ ବି ହେଇପାରେ।
ଆଉ ଦେଖିବା, ଆଉ କିଛି ବି ଯଦି ହେଇପାରିବ ତ ଦେଖିତେ ପଡ଼ିବ, କାହିଁକିନା ଘର ଚଳେଇତେ ହିଁ ପଡ଼ିବ। କାହିଁକିନା ଆମ ଘରେ ଆଉ କେହି ନାହାନ୍ତି, ଜାଣିଥିବେ ଯେମିତି ମୁଁ ହିଁ ଘର ଚଳୁ, ମୁଁ ହିଁ ଏକମାତ୍ର ଯିଏକି ମାନେ ଆମ ଘର ଚଳେଇବ। ମୁଁ ହିଁ ମାନେ ଏଇନା ମଝି ଖୁଣ୍ଟ। ଆମ ବାପା ନାହିଁ କି ମା ନାହିଁ। ମୋର ଯେଉଁ ଯିଏ ନାନୀ ଅଛି, ଆଉ ମୁଁ ବାହା ହେଇସାରିଛି, ଆପଣମାନେ ଜାଣିଥିବେ। ସେମାନେ ମାନେ ମୋ ଭରସାରେ ସେମାନେ ଅଛନ୍ତି। ଯଦି ମୁଁ ଭାଙ୍ଗିଯିବି ଭାଇ, ସେମାନେ ବି ଭାଙ୍ଗିଯିବେ। ସେଥିପାଇଁ ଯାହା ହେଲେ ବି ମୁଁ ଘରେ କିଛି କୁହେନି ଆଉ। ମାନେ ଆଗରୁ ମା ଥିଲା, ଧର ଟିକେ ଯାହା ହେଉଥିଲା, ଦେହ ଖରାପ କିଛି, ମାନେ ଯାହା ବି କିଛି ମୁଁ ଘରେ କହିଦିଏ ସାଙ୍ଗେ ସାଙ୍ଗେ। କିନ୍ତୁ ଏବେ ଯାହା ହେଲେ ବି କୁହେ ନାହିଁ ଆଉ। ସେମାନେ ତ ମୋତେ ଭରସା କରିକି ଅଛନ୍ତି। ମୁଁ ଯଦି ତାଙ୍କୁ ଏମିତି କଥା ଗୁଡ଼ା କହିବି, ସେମାନେ ନିହାତି ଭାଙ୍ଗିଯିବେ କହିକି ମୁଁ କୁହେନି ଆଉ କିଛି। ପାଇଁ ଆସିକି ଏଠି କାମ କରୁଛି, ଯାହା ହେଉଛି ହଉ, ଦେଖିବା କେତେ ବର୍ଷ ରହୁଛି। ଆଉ ଭିଡ଼ିଓକୁ ଦେଖୁଥାନ୍ତୁ, ମାନେ ସବସ୍କ୍ରାଇବ୍ କରିଥାନ୍ତୁ ଚ୍ୟାନେଲକୁ, ଜାଣିପାରିବେ କେତେ ବର୍ଷ ରହୁଛି ଆଉ ଆଗକୁ କ'ଣ କରୁଛି, ଆଗକୁ ମୋର ପ୍ଲାନ୍ କ'ଣ, ନା ଏଠି ଜୀବନ ସାରା ଖଟୁଥିବି ନା ଗାଁରେ ଯାଇକି କିଛି କରିବି। ତ ଆପଣମାନେ ନିହାତି ଜାଣିପାରିବେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଆପଣମାନଙ୍କୁ ବାଧ୍ୟ କରୁନି ଯେ ନିହାତି କରନ୍ତୁ, ଇଚ୍ଛା ହେଲେ କରିବେ, ଆଉ ଭଲ ଯଦି ନ ଲାଗିବ କ'ଣ ପାଇଁ କରିବେ ସବସ୍କ୍ରାଇବ୍? କିନ୍ତୁ କହୁଛି ପ୍ରାୟ ମୋର ତ ନିହାତି ଦରକାର ନା ସବସ୍କ୍ରାଇବର, ସେଥିପାଇଁ ମୁଁ କହୁଛି ଆପଣମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଲାଇକ୍ କରିଦିଅନ୍ତୁ, କମେଣ୍ଟ ଗୋଟେ ଗୋଟେ କରତେ ଜମା ଭୁଲିବେନି। କମେଣ୍ଟ କଲେ ମୋତେ ବହୁତ ଭଲ ଲାଗୁଛି। ସେଥିପାଇଁ ଆଉ ଭିଡ଼ିଓଟା ବେଶୀ ଲମ୍ବା କରିବାନି, 4 ମିନିଟ୍ରୁ ପାର ହେଇଯିବନି ପ୍ରାୟ। ମୁଁ ତ କେଆଡ଼େ ଯାଇନାହିଁ, ଛାତ ଉପରେ ହିଁ 4 ମିନିଟ୍ ଆଜି କମ୍ପ୍ଲିଟ୍ ହେଇଯିବ ପ୍ରାୟ 4 ମିନିଟ୍ର ଭିଡ଼ିଓ। ହଉ, ଭିଡ଼ିଓଟାକୁ ରଖୁଛି, ଦେଖାହେବ ଆଉ ଗୋଟେ ଭିଡ଼ିଓରେ। କେବେ କରିବି ଜଣା ନାହିଁ, କେବେ ପୋଷ୍ଟ କରିବି, କିନ୍ତୁ ଦେଖାହେବ ତ ନିହାତି ଆଉ ଗୋଟେ ଭିଡ଼ିଓରେ। ରଖିଲି, ଟାଟା।